ବର୍ତ୍ତମାନ ସମ୍ପୂର୍ଣ୍ଣ ପୁଲିସ ପ୍ରଶାସନ ଅଭିନୟ କରୁଛି। ଏସ୍ପି କହୁଛନ୍ତି ଏସ୍ଡିପିଓ କହିବେ, ଏସ୍ଡିପିଓ କହୁଛନ୍ତି ଆଇଆଇସି କହିବେ, ଏସ୍ପି କହୁଛନ୍ତି ଆମେ ଦେଖୁଛୁ କ'ଣ ହେଉଛି। ଭୁଲ କରିସାରିଲା ପରେ ଯେତେବେଳେ ନୀଳଗିରିରେ ଲୋକନାଥ ଦଳେଇ ବିଭିନ୍ନ ସମୟରେ ଏ ଏସ୍ପି, ଏ ଏସ୍ଡିପିଓ, ଏ ଆଇଆଇସିଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିଛନ୍ତି, ଇଏ ଗଞ୍ଜେଇବାଲାଙ୍କ କତିରୁ ଚାନ୍ଦା ନେଉଥିଲେ, ଇଏ ପଥରବାଲାଙ୍କ କତିରୁ ଚାନ୍ଦା ନେଉଥିଲେ, ଇଏ ତହସିଲଦାରଙ୍କ ମୁଖା ଖୋଲିଥିଲେ ନୀଳଗିରି ଆମର ଲୋକନାଥ ଦଳେଇ। ଯେତେବେଳେ ଇଏ ସବୁ କଥା ହେଇଛି, ସେତେବେଳେ ଇଏ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଏତେ ଯଦି ପୁଲିସ, ବାଲେଶ୍ୱର ପୁଲିସର ଏତେ କାରଧାନିଆ ପୁଲିସ, ତାହେଲେ ଧନେଶ୍ୱର ସାହୁ କୁଆଡ଼େ ଗଲେ? ଆଜି ପର୍ଯ୍ୟନ୍ତ ତୁମ ଆଇଆଇସି ଚୋରି କରିଥିଲେ, ତୁମ ଚୋର ଆଇଆଇସିକି ତୁମେ ଆରେଷ୍ଟ କରିପାରୁନ, ତୁମର ସେ ତାକତ ନାହିଁ। ସାମ୍ବାଦିକଙ୍କୁ ବେଢ଼ି ପକାଇ ରଖୁଛ, ତୁମେ କ'ଣ ଭାବୁଛ କି? ସରକାରୀ ଟଙ୍କାରେ ଦରମା ନେଉଛ, ସାଧାରଣ ଟଙ୍କାରେ, ସାଧାରଣ ଲୋକଙ୍କ ଟଙ୍କାରେ ଦରମା ନେଉଛ, ତୁମକୁ ଲଜ୍ଜା ଲାଗୁନି? ଗଣତନ୍ତ୍ରକୁ ନଷ୍ଟ କରୁଛ। ଜଣେ ଗଣମାଧ୍ୟମ ପ୍ରତିନିଧି ଏକ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ତମେ ତାଙ୍କୁ ଗିରଫ କରିବା ପୂର୍ବରୁ ତମେ ଚିନ୍ତା କରିପାରିଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ପୁଲିସ ପ୍ରଶାସନ ଅଭିନୟ କରୁଛି। ଏସ୍ପି କହୁଛନ୍ତି ଏସ୍ଡିପିଓ କହିବେ, ଏସ୍ଡିପିଓ କହୁଛନ୍ତି ଆଇଆଇସି କହିବେ, ଏସ୍ପି କହୁଛନ୍ତି ଆମେ ଦେଖୁଛୁ କ'ଣ ହେଉଛି। ଭୁଲ କରିସାରିଲା ପରେ ଯେତେବେଳେ ନୀଳଗିରିରେ ଲୋକନାଥ ଦଳେଇ ବିଭିନ୍ନ ସମୟରେ ଏ ଏସ୍ପି, ଏ ଏସ୍ଡିପିଓ, ଏ ଆଇଆଇସିଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିଛନ୍ତି, ଇଏ ଗଞ୍ଜେଇବାଲାଙ୍କ କତିରୁ ଚାନ୍ଦା ନେଉଥିଲେ, ଇଏ ପଥରବାଲାଙ୍କ କତିରୁ ଚାନ୍ଦା ନେଉଥିଲେ, ଇଏ ତହସିଲଦାରଙ୍କ ମୁଖା ଖୋଲିଥିଲେ ନୀଳଗିରି ଆମର ଲୋକନାଥ ଦଳେଇ। ଯେତେବେଳେ ଇଏ ସବୁ କଥା ହେଇଛି, ସେତେବେଳେ ଇଏ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଏତେ ଯଦି ପୁଲିସ, ବାଲେଶ୍ୱର ପୁଲିସର ଏତେ କାରଧାନିଆ ପୁଲିସ, ତାହେଲେ ଧନେଶ୍ୱର ସାହୁ କୁଆଡ଼େ ଗଲେ? ଆଜି ପର୍ଯ୍ୟନ୍ତ ତୁମ ଆଇଆଇସି ଚୋରି କରିଥିଲେ, ତୁମ ଚୋର ଆଇଆଇସିକି ତୁମେ ଆରେଷ୍ଟ କରିପାରୁନ, ତୁମର ସେ ତାକତ ନାହିଁ। ସାମ୍ବାଦିକଙ୍କୁ ବେଢ଼ି ପକାଇ ରଖୁଛ, ତୁମେ କ'ଣ ଭାବୁଛ କି? ସରକାରୀ ଟଙ୍କାରେ ଦରମା ନେଉଛ, ସାଧାରଣ ଟଙ୍କାରେ, ସାଧାରଣ ଲୋକଙ୍କ ଟଙ୍କାରେ ଦରମା ନେଉଛ, ତୁମକୁ ଲଜ୍ଜା ଲାଗୁନି? ଗଣତନ୍ତ୍ରକୁ ନଷ୍ଟ କରୁଛ। ଜଣେ ଗଣମାଧ୍ୟମ ପ୍ରତିନିଧି ଏକ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ତମେ ତାଙ୍କୁ ଗିରଫ କରିବା ପୂର୍ବରୁ ତମେ ଚିନ୍ତା କରିପାରିଥିଲା।